ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome. ଦେଖନ୍ତୁ, ଆଜି ଗୋଟେ ଟପିକ୍ ଆଣିଛି ଯେଉଁଟାକି ଫିଜିକ୍ସରେ ରହୁଛି ଇମ୍ପଲ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ଏ ବିଷୟରେ ଜାଣିବା ଏବଂ କେମିତି କୋଶ୍ଚିନ୍ ଆସିଥିଲା CST ଏକ୍ଜାମ୍ରେ, ଏଇଟାକୁ ବେସ୍ କରିକି ତ ଦେଖିବା ସେଗୁଡ଼ାକ। ତାହେଲେ ଦେଖନ୍ତୁ, ଇମ୍ପଲ୍ସ କ'ଣ? ଏ ଯେଉଁ ଫର୍ମୁଲା ଗୁଡ଼ାକ ନା, ଏଇଗୁଡ଼ାକ ଡିସ୍କସନ୍ କଲେ ଏମିତି ହିଁ ମନେ ରହିବ, ହେଲା। ତେଣୁ ମୁଁ ସେଇ ଅନୁସାରେ କହୁଛି। ଇମ୍ପଲ୍ସ କ'ଣ ଖାଲି ସର୍ଟ ସର୍ଟ କହିଦେଉଛି ଯେ କେମିତି କେଉଁ ବେସିସ୍ରେ କୋଶ୍ଚିନ୍ ଆସିବ। ମାନେ କୋଶ୍ଚିନ୍ ତ ସବୁ ଯେଉଁଟାକି ପ୍ରୋବ୍ଲେମ୍ ବେସ୍ଡରେ ଆସୁଛି, ଥିଓରି ବି କିଛି କିଛି ଗୋଟେ ଗୋଟେ ଆସୁଛି। ତ ସେଇ ହିସାବରେ ଆମେ ସବୁଗୁଡ଼ାକ ଭଲସେ ଦେଖିବା। ତାହେଲେ ଇମ୍ପଲ୍ସଟା କ'ଣ? ଇମ୍ପଲ୍ସର ଆମର ଦୁଇଟା ଡେଫିନେସନ୍ ଅଛି, ହେଲା, ଦୁଇଟି ଡେଫିନେସନ୍ ଅଛି। ଫାଷ୍ଟ କହିବାକୁ ଗଲେ, ଫାଷ୍ଟ ହେଉଛି କ'ଣ ନା ଇମ୍ପଲ୍ସଟା, ଏଇଟା ଆମର ଫାଷ୍ଟ ଚାପ୍ଟର ରହୁଛି ଲଜ୍ ଅଫ୍ ମୋସନ୍ର, ହେଲା। ଇମ୍ପଲ୍ସଟା କ'ଣ ନା change in momentum of the body is called impulse. ଦେଖନ୍ତୁ, ମୋମେଣ୍ଟମ୍ର ଯେଉଁ ଚେଞ୍ଜଟା ତାକୁ କୁହାଯାଏ ଇମ୍ପଲ୍ସ। ମୋମେଣ୍ଟମ୍ କ'ଣ ନା ମୁଁ ଏଇଟା କହିଦେଇଛି, ପୂର୍ବ କ୍ଲାସ୍ରେ ପଢ଼େଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିବେ। ତାହେଲେ ଆମେ ଜାଣିଲେ ଯେ change in momentum of the body called impulse. ଦେଖନ୍ତୁ, ଏଇଠି ଡେଲ୍ ପି, ଏଇଠି ଲେଖା ହେଇଛି ଫର୍ମୁଲାଟା। ଡେଲ୍ ପିଟା କ'ଣ ନା ଚେଞ୍ଜ ଇନ୍ ମୋମେଣ୍ଟମ୍, ଆଉ ତାର ଫର୍ମୁଲା ହେଉଛି ପି ଫାଇନାଲ୍ ମାନେ final momentum minus initial momentum, PF minus PI। ତାପରେ ଏଇଟାକୁ ଭାଙ୍ଗି ଦିଆହେଇଛି ଯେ ପି ଜାଣିଛନ୍ତି ଆମେ MV, MVF minus MVI। ତ ଏଇ ଫର୍ମୁଲାଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯାହା ତାକୁ ମାନେ ଏଇଟାକୁ ଭାଙ୍ଗିଦେଲେ ଏଇଟା କନଭର୍ଟ କରାହେଇଛି ଏଇ ଟାଇପ୍ର। ତ ମୋମେଣ୍ଟମ୍ ଦେଖିଦେବେ ମୁଁ ଯେଉଁଟା ପଢ଼େଇଛି, ତାପରେ ସେଇଟା ସହିତ ରିଲେଟେଡ଼୍ କେଉଁଟା ନା ଇମ୍ପଲ୍ସ। ତାହେଲେ ଇମ୍ପଲ୍ସ ଆମେ ଜାଣିଲେ, ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। Del P is equal to PF minus PI, ଯେଉଁଟାକି ଏଇଟା ଚେଞ୍ଜ ଇନ୍ ମୋମେଣ୍ଟମ୍। ଡେଲ୍ ପିଟା ହେଉଛି କ'ଣ? ଡେଲ୍ ଯେଉଁଟା ଲେଖାଯାଏ ଚେଞ୍ଜ ଆକାରରେ, change in momentum is equal to PF ମାନେ final momentum minus initial momentum. ମୋମେଣ୍ଟମ୍ର formula ଆମେ ଜାଣିଛନ୍ତି MV, ସେଠି ମାନେ MV, ତ ସେଇ ହିସାବରେ ଏଠି ଲେଖାଗଲା ଯେ MVF minus MVI। ତାପରେ ଆଉ ଗୋଟେ ଡେଫିନେସନ୍ ରହୁଛି ଇମ୍ପଲ୍ସର, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ବେସ୍ କରି କ୍ୱେଶ୍ଚନ୍ ମାନେ ପ୍ରୋବ୍ଲେମ୍ ପଡ଼େ। ତାପରେ ନେକ୍ସଟ ଡେଫିନେସନ୍ ରହୁଛି ଇମ୍ପଲ୍ସ। ଇମ୍ପଲ୍ସଟା ହେଉଛି କ'ଣ? Product of force and time. ଯଦି ଆମେ ଏମିତି ଲେଖିବା ଏଟାକୁ, ଇମ୍ପଲ୍ସକୁ ଦେଖନ୍ତୁ, I is equal to FT, F into T। ଏଇଟା ବି ଗୋଟେ କ'ଣ ନା ମାନେ ଇମ୍ପଲ୍ସର ଫର୍ମୁଲା, ଯେଉଁଟାକି force into time, product of force into time। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟାକି ଏଇଠି ଲେଖାଯାଇଛି ଡେଲ୍ ପି ବା ତାକୁ ଚେଞ୍ଜ ଇନ୍ ମୋମେଣ୍ଟମ୍ ବା ଇମ୍ପଲ୍ସକୁ I ବୋଲି ସମ୍ବୋଧନ କରାଯାଏ, is equal to FT। ମୁଁ ଯେଉଁଟା କହିଲି, କିନ୍ତୁ ସେ ଚେଞ୍ଜ ଆକାରରେ ଲେଖିଛି del T, F del T। ତ ଆମେ ଖାଲି ମନେ ରଖିବା I is equal to FT, ହେଲା। ତ impulse is equal to force into time, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ବେସ୍ କରିକି କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ, ପ୍ରୋବ୍ଲେମ୍ ଆସିଥାଏ। ତାହେଲେ ଏଇ ଫର୍ମୁଲାଟାକୁ ଆମେ ବୁଝିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, I is equal to FT, I is equal to FT। ଏଇଟା କ'ଣ? ଆଇଟା ହେଉଛି ଇମ୍ପଲ୍ସ। ଆଉ ଏଇଠି ଦେଖିବା ଯେ ଫୋର୍ସ ଆଉ ଟାଇମ୍ ଭିତରେ କେମିତି ରିଲେସନ୍। ଯଦି ଆମେ ଏଇଟାକୁ ଲେଖିବା ଟାଇମ୍, ଏଇଠୁ ଟାଇମ୍ ବାହାର କରିବା, ଟି is equal to କେତେ ହେବ? I by F, impulse by force. ତ ଏଇଠି ଦେଖନ୍ତୁ, ଟାଇମ୍ ଆଉ ଫୋର୍ସ ଦୁଇଟା ଯାକ ଇନଭର୍ସଲି ପ୍ରପୋର୍ସନାଲ୍। ଯଦି ଟାଇମ୍ ବଢ଼େଇଦେବା ଫୋର୍ସ କମିବ, ଆଉ ଟାଇମ୍ କମେଇଦେଲେ ଫୋର୍ସଟା ବଢ଼ିବ। ତ ଏଇ ଦୁଇଟା ଯାକ ଇନଭର୍ସଲି ପ୍ରପୋର୍ସନାଲ୍। ତେଣୁ ଏହାର ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଦେଖନ୍ତୁ, ଯେଉଁଟାକି ଇମ୍ପଲ୍ସର ଗୋଟେ ଏକ୍ଜାମ୍ପଲ୍ ହେଉଛି। ତ ଏଇ ଫର୍ମୁଲାଟା ତ ମନେ ରଖିବେ, I is equal to FT। ଆଉ ଏଇଟା ବି, ଏଇ ଯେଉଁ ଫାଷ୍ଟ ଫର୍ମୁଲାଟା ଆମେ କହିଥିଲେ del P is equal to PF minus PI, ଏଇଟା ବି ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ ମନେ ରଖିବେ। କିନ୍ତୁ ଇମ୍ପଲ୍ସର ଗୋଟେ ଏକ୍ଜାମ୍ପଲ୍ କହୁଛି। ଯେତେବେଳେ ଯେଉଁ କ୍ରିକେଟ ପ୍ଲେୟାର ମାନେ ଯେତେବେଳେ ଖେଳନ୍ତି, ମନେକର ଯେତେବେଳେ ବୋଲରଟା ମାନେ ସପୋଜ୍ କ୍ୟାଚ୍ ଧରେ, ଯେତେବେଳେ ଗୋଟେ ପ୍ଲେୟାର ଯେତେବେଳେ କ୍ୟାଚ୍ ଧରେ, ବଲ୍କୁ ଯେତେବେଳେ ଧରେ, ତ ସେଇ ଟାଇମ୍ରେ କ'ଣ ହୁଏ ନା ଦେଖିବେ, କ୍ୟାଚ୍ ଧରିଲା ଟାଇମ୍ରେ ସେମାନେ ହାତଟାକୁ ଟିକେ ତଳକୁ କରିଦିଅନ୍ତି କ୍ୟାଚ୍ ଧରିବା ଟାଇମ୍ରେ। କାହିଁକି ନା ସେ ଯେଉଁ କ୍ୟାଚ୍ଟା ଆସିଥାଏ, ତ ଆସିବା ଯୋଗୁଁ ଏମାନେ ହାତ ଟିକେ ତଳେଇ ଦେଲେ ତ ଟାଇମ୍ଟା ସେଇଟା ବଲ୍ଟା ଆସିବା ପାଇଁ ଟିକେ ଟାଇମ୍ ଲାଗେ, ବେଶୀ ଟାଇମ୍। ଟାଇମ୍ ଲାଗିବା ଯୋଗୁଁ, କାହିଁକି ବେଶୀ ଟାଇମ୍ ଲାଗେ ନା ବେଶୀ ଟାଇମ୍ ଲାଗିଲେ ଫୋର୍ସଟା କମ୍ ପଡ଼ିବ, ହେଲା। ଫୋର୍ସ କମ୍ ପଡ଼ିଲେ କ'ଣ ହେବ ନା ତେଣୁ ମାନେ ହାତଟାକୁ ବେଶୀ କଷ୍ଟ ହେବ ନାହିଁ, ହେଲା, ଯଦି ମାନେ ଯଦି ହାତ ଟିକେ ତଳେଇ ଦିଅନ୍ତି, ଦେଖିଥିବେ ସମସ୍ତେ, ଏଇଟା ପ୍ରାକ୍ଟିକାଲି ଏଇଟା ଆମେ ଜାଣିଛନ୍ତି, ଯେଉଁଟାକି ହାତଟାକୁ ଟିକେ ତଳେଇ ଦିଆଯାଏ କ୍ୟାଚ୍ ଧରିବା ଟାଇମ୍ରେ। କାହିଁକି ନା ମାନେ ଟାଇମ୍ଟା ଅଧିକା ଲାଗୁଛି ବଲ୍ଟା ଆସିବା ପାଇଁ, ତେଣୁ ଫୋର୍ସଟା କମ୍ ପଡ଼େ, ଯେଉଁଟାକି ଆମକୁ ଟିକେ କମ୍ ମାନେ କାଟେ ନାହିଁ, ହାତକୁ କଷ୍ଟ ହୁଏ ନାହିଁ। କିନ୍ତୁ ଯଦି ଏମିତି ଦେଖିବା, ଯଦି ହାତଟାକୁ ନ ତଳେଇକି ଉପରେ ହେଇକି ଧରିବା, ମାନେ ବଲ୍ଟା ଆସିକି କ'ଣ ହେବ ନା ବାଉନ୍ସ ହେଇକି ବାହାରିଯିବ ଆଉ ଆମ ହାତକୁ ବହୁତ କାଟିଥାଏ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଉଛି କାହାର ନା ଇମ୍ପଲ୍ସର। ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଏଇଠି ଦେଖିଲେ, ସେଇଟା ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ଯେ ଟାଇମ୍ ବଢ଼ିବା ଯୋଗୁଁ ଆମର ଫୋର୍ସଟା କମିଯାଉଛି। ବୁଝିହେଲା? ତ ଇଏ ହେଉଛି ଗୋଟେ ଇମ୍ପଲ୍ସର ଏକ୍ଜାମ୍ପଲ୍। ଆହୁରି ବି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, ଯେମିତିକି ଆମେ କହିବା ଯେ ଆମେ ଚଟାଣ, ମାନେ ମନେକର ଆମେ ବାଲିରେ ପଡ଼ିବା, ଉପରୁ ଆମେ ମନେକର ଡେଇଁକି ବାଲି, ଛାତ ଉପରୁ ଡେଇଁକି ବାଲିରେ ଆମେ ପଡ଼ିବା। ବାଲିରେ ପଡ଼ିବା ଦ୍ୱାରା ଆମକୁ ଟାଇମ୍ ଟିକେ ଅଧିକା ଲାଗେ। ତେଣୁ ଟାଇମ୍ ଅଧିକା ଲାଗିଲେ ଫୋର୍ସ କମ୍ ଲାଗେ। ତେଣୁ ବାଲିରେ ପଡ଼ିବା ଦ୍ୱାରା ଆମକୁ ଇଞ୍ଜୋର୍ଡ଼ ଆମେ ବେଶୀ ହେବାର ଚାନ୍ସେସ୍ ନଥାଏ। ଆଉ ଯଦି ଚଟାଣ ଉପରେ ପଡ଼ିବା, ଯଦି ମନେକର ସପୋଜ୍ ଛାତ ଉପରେ ରହିକି ଚଟାଣ ଉପରେ ପଡ଼ିବା, ପଡ଼ିବା ଦ୍ୱାରା ଇଞ୍ଜୋର୍ଡ଼ ହୋଇଥାନ୍ତି ଆମେ, କାହିଁକିନା ଟାଇମ୍ କମ୍ ଅଛି। ଟାଇମ୍ କମ୍ ଯୋଗୁଁ ଫୋର୍ସଟା ଅଧିକା ପଡ଼ୁଛି। ହେଲା, ତେଣୁକରି ଏଇଟା ହେଉଛି ଇମ୍ପଲ୍ସର ଏକ୍ଜାମ୍ପଲ୍। ତ କୋଶ୍ଚେନ୍ କେମିତି ଆସିଥିଲା ଦେଖନ୍ତୁ। କୋଶ୍ଚେନ୍ ଗୋଟେ ଆସିଥିଲା ଯେଉଁ CST ଏକ୍ଜାମ୍ରେ, କେମିତି ନା ମୁଁ କହିଦେଉଛି ଖାଲି କୋଶ୍ଚେନ୍ଟିଏ। ତ କୋଶ୍ଚେନ୍ଟା ତ ଲେଖିବାକୁ ପଡ଼ିବ, ତ ନେକ୍ସଟ କ୍ଲାସ୍ ମୁଁ ଦେଖିବା। ତ ଆଜି ପାଇଁ ଏତିକି। ଇମ୍ପଲ୍ସକୁ ବେସ୍ କରିକି ଗୋଟେ କୋଶ୍ଚେନ୍ ଆସିଥିଲା, ମୁଁ ଖାଲି କହିଦେଉଛି। ଦେଖନ୍ତୁ କ'ଣ ଆସିଥିଲା ନା ଯେତେବେଳେ ଗୋଟେ ବୋଲର କ'ଣ କଲା ନା ବଲ୍ଟାକୁ ବୋଲିଂ କଲା, ବଲ୍ର ସ୍ପିଡ଼ ସେତେବେଳେ ଥିଲା 14 ମିଟର ପର ସେକେଣ୍ଡ। ହେଲା, ଏଇ କ୍ରିକେଟ ଖେଳକୁ ବେସ୍ କରିକି ଗୋଟେ ମାନେ ଆସିଛି କୋଶ୍ଚେନ୍ ଯେ ବୋଲର ଯେତେବେଳେ ବଲ୍ଟାକୁ ବୋଲିଂ କଲା, ତାର ସ୍ପିଡ଼ ଥିଲା 14 meter per second, 14 meter per second। ଆଉ ତାପରେ କ'ଣ ହେଲା ନା ବ୍ୟାଟ୍ସମ୍ୟାନ୍ ପାଖରେ ଯେତେବେଳେ ପହଞ୍ଚିଲା, ବ୍ୟାଟ୍ସମ୍ୟାନ୍ ବି ବଲ୍ଟାକୁ ବାଡ଼େଇଲା, ସେ ବି ସେଇ ସ୍ପିଡ଼, ସେ ସେମ୍ ସ୍ପିଡ଼ ହିଁ ବାଡ଼େଇଲା। ତେଣୁ ସ୍ପିଡ଼ଟା ସେମ୍ ରହିଲା। ତ ଏଇଠି ସ୍ପିଡ଼ ମାନେ କ'ଣ? ଭି ଦେଇଦେଲା। ଆଉ ତାପରେ ବଲ୍ର ମାସ୍ ଦେଇଛି ଆମକୁ। ବଲ୍ର ମାସ୍ ହେଉଛି 0.15 kg। M ଦେଇଦେଲା 0.15 kg। ହେଲା, ସେ କହିଛି ଯେ ଇମ୍ପଲ୍ସ କେତେ ବାହାର କର। ଏଇଟା ଦେଖିବେ ଯେ କୋଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ। ତ ଇମ୍ପଲ୍ସ ବାହାର କର। ଦେଖନ୍ତୁ, ଏଇଠି ଆମେ କେମିତି ଜାଣିବା କେଉଁ ଫର୍ମୁଲାଟା ପଡ଼ିବ? ଏଠି ଭି ଦେଇଦେଇଛି, ଏମ୍ ଦେଇଦେଇଛି। ଆମେ ତ ଦୁଇଟା ଫର୍ମୁଲା ଜାଣିଛନ୍ତି ଇମ୍ପଲ୍ସରେ। ତ ଭି ଆଉ ଏମ୍କୁ ବେସ୍ କରିକି କେଉଁଟା ଅଛି? ଏଇଟା ହିଁ ଅଛି। ତେଣୁ ଏଇ ଫର୍ମୁଲାଟା ହିଁ ପୁଟ୍ କରିବା ଏଠି। ବୁଝିହେଲା? ତ ଏମ୍ ଭି ଅଛି ଯେହେତୁ, ତେଣୁ ଏଇ ଫର୍ମୁଲାଟା ବେସ୍ କରିକି ପୁଟ୍ କରିବା ଏଠି। କେମିତି ନା ଆମେ ସେ କହିଛି ଇମ୍ପଲ୍ସ, ଇମ୍ପଲ୍ସ ମାନେ change in momentum del P equal to ଆମେ ଫାଇନାଲ୍, ଏଇଟା ଫାଇନାଲ୍ ମୋମେଣ୍ଟମ୍ ବାହାର କରିଦେବା, ମାଇନସ୍ ଇନିସିଆଲ୍ ମୋମେଣ୍ଟମ୍ ବାହାର କରିଦେବା। ଦୁଇଟା ବାହାର କରିଦେଇକି ମାଇନସ୍ କରିଦେବା, ଯେତକ ହେବ ସେତିକି। ବୁଝିହେଲା? ତାହେଲେ ଏଇଟା କେମିତି ହେବ ନା MVF first ବାହାର କରିବା। MVF final ମୋମେଣ୍ଟମ୍ଟା କ'ଣ ହେବ ନା ସେ ଯେଉଁ ସ୍ପିଡ଼ଟା ମାଇନସ୍ ହେବ। କାହିଁକି -14 ନିଆଯିବ? କାହିଁକି ନା ଏଇଟା ହେଉଛି ବଲ୍ଟା ଯେତେବେଳେ ବୋଲରଟା ଛାଟିଲା, ସେ ପୁଣି ରିଟର୍ଣ୍ଣ କଲା, ତେଣୁ ସେଇଟା ମାଇନସ୍ ହେବ। ତେଣୁ -14 ଇଣ୍ଟୁ VF, ଭିଏଫ୍ଟା ଏଠି 0.15। ଫାଷ୍ଟ ଏଇଟା ବାହାର କରିବେ, ଦେନ୍ ଏଇଟା ବାହାର କରିବେ, ଦୁଇଟା ଯାକୁ ମାଇନସ୍ କଲା ପରେ ଚେଞ୍ଜ ଇନ୍ ମୋମେଣ୍ଟମ୍ ବାହାର କରିବେ। ଇଏ ଥିଲା ଯେଉଁଟାକି ପ୍ରୋବ୍ଲେମ୍ ପଡ଼ିଥିଲା ଏକ୍ଜାମ୍ରେ। ତ ଏଇଟାକୁ ମୁଁ ଭଲ ଭାବରେ ଆଉ ଥରେ ପ୍ରୋବ୍ଲେମ୍ଟାକୁ କରିଦେବି। ଆଜି ପାଇଁ ଏତିକି। ଯଦି ହଁ, ଆଉ ଗୋଟେ, ଏହାର ଯଦି ୟୁନିଟ୍ ଦେଖିବେ ଇମ୍ପଲ୍ସର, ଏଇଠି ଦେଖନ୍ତୁ, ଫୋର୍ସଟା ହେଉଛି ନ୍ୟୁଟନ୍ ଆଉ ଟିଟା ହେଉଛି ସେକେଣ୍ଡ, ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ, ଇଏ ହେଉଛି ୟୁନିଟ୍। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ଦୁଇଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ବେସ୍ କରିକି କୋଶ୍ଚିନ୍ ଆସୁଛି, ତେଣୁ ଏଇଟା ମନେ ରଖିବା। ନେକ୍ସଟ କ୍ଲାସ୍ ପୁଣି ପେଡ଼ାଗୋଜି ସହିତ, ତା ସହିତ ଆଉ କିଛି ନୂଆ ଫିଜିକ୍ସରେ କିଛି ଟପିକ୍। ତ ଆଜି ପାଇଁ ଏତିକି, ଧନ୍ୟବାଦ।